ବରୁଣେଇ ଚାରିପାଖେ ପୁଳେ ଇଣ୍ଡଷ୍ଟ୍ରି ହେଇଛି। ଚନ୍ଦ୍ରଶେଖରପୁରରେ ପୁଳେ ଅଣ ଓଡ଼ିଆ ଇଣ୍ଡଷ୍ଟ୍ରି କରିଛନ୍ତି। ଆପଣଙ୍କ ଛତାବରରେ, ଆପଣଙ୍କର ଚନ୍ଦକାରେ, ଦାରୁଠେଙ୍ଗରେ ସବୁ ଅଣ ଓଡ଼ିଆ। 90% ବରୁଣେଇ, ଚନ୍ଦ୍ରଶେଖରପୁର ଆପଣ ଦେଖିବେ, ଛତାବର ସବୁ ଅଣ ଓଡ଼ିଆ। ଯୋଉ ଫ୍ୟାକ୍ଟ୍ରି ସବୁ କରିଛନ୍ତି, ଏଇ ଯୋଉ ଓଡ଼ିଶାର ପୁଅ ଝିଅ ପାସ୍ ଆଉଟ୍ କାହିଁ ଆପଏଣ୍ଟମେଣ୍ଟ ଦଉନାହାନ୍ତି, ସରକାର କହିବେ କି? ଏବଂ ଗୋଟେ ଇନକ୍ୱାରି କରିବେ, ଯେତେ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଇଛି, ଓଡ଼ିଶାର କେତେ ପାଇଛନ୍ତି ଯୋଉମାନେ ଟ୍ରେନିଂ ପାସ୍ ଆଉଟ୍, କାହିଁକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉନି? ଆମେ ଜମି ଦେଇଛୁ, ଆମେ ସବୁ କିଛି ତ୍ୟାଗ କରିଦେଇଛୁ। ଗୋରୁ ଖାଇବା ପାଇଁ ଜାଗା ନାହିଁ, ଘାସ ଖାଇବା ପାଇଁ ଚାରିଆଡ଼େ ଗୋଚର ସବୁ ଦିଆ ହେଇଯାଇଛି, ଖେଳ ପଡ଼ିଆ ଦିଆ ହେଇଯାଇଛି, ଆପଣଙ୍କର ମଶାଣି ପଡ଼ିଆ ଦିଆ ହେଇଯାଇଛି। ସେ ଇଣ୍ଡଷ୍ଟ୍ରି ମାନଙ୍କୁ ଲୋକାଲ ପାସ୍ ଆଉଟ୍ ସେ ଟେକ୍ନିକାଲ ପିଲା ପୁଅ ଝିଅଙ୍କୁ ଆପଏଣ୍ଟମେଣ୍ଟ ଦବା ବ୍ୟବସ୍ଥା କରିବା ପାଇଁ ଗୋଟେ ଇନକ୍ୱାରି କରିବେ କି? ଏ ଯୋଉ ସ୍ପଟ ବରୁଣେଇ ଚାରିପାଖ, ଚନ୍ଦକା, ଦାରୁଠେଙ୍ଗ, ଚନ୍ଦ୍ରଶେଖରପୁର ଯୋଉ ଇଣ୍ଡଷ୍ଟ୍ରି ହେଇଛି, କେତେ ଓଡ଼ିଆ ନିଯୁକ୍ତି ପାଇଛନ୍ତି, ଗୋଟେ ଅନୁସନ୍ଧାନ କରି କହିବେ କି?
Honorable Minister.
Sir, honourable member sir, ଯେଉଁ କଥାକୁ ରଖିଛନ୍ତି ପିଲାମାନଙ୍କର ଲୋକାଲ ପ୍ଲେସମେଣ୍ଟ ନେଇକି ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ମାନେ କହିଛନ୍ତି ଏବଂ ଅନେକ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ର ବି ମଧ୍ୟ ପ୍ଲେସମେଣ୍ଟ ଇସ୍ୟୁକୁ ରଖିଛନ୍ତି, ମୁଁ ଖାଲି ତାଙ୍କୁ ତ ଧନ୍ୟବାଦ ଜଣାଇବି। ତାଙ୍କର ଉଦ୍ବେଗ ସବୁବେଳେ ରହିଛି ରାଜ୍ୟର ଯୁବକ ଯୁବତୀମାନେ ନିଯୁକ୍ତି ପାଆନ୍ତୁ ଏବଂ ପ୍ରାୟୋରିଟି ସବୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏବଂ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ସରୁ କେମିତି ଭଲ ପ୍ଲେସମେଣ୍ଟ ପାଆନ୍ତୁ, ସେ ଦିଗରେ ଖାଲି ଅନରେବଲ ସ୍ପିକର ସାର୍, ଏଥିପାଇଁ ସାର୍ ସେ ବି ଧନ୍ୟବାଦ ଜଣାଇବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ନହେଲେ ସାର୍ ପାପ ଲାଗିଯିବ ସାର୍। ସାର୍, ଗଲାକାଲି ବି ଆପଣ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ବସିକି କେମିକାଲ ସେକ୍ଟରଠୁ ଆରମ୍ଭ କରି, ଆଇଟିଠୁ ଆରମ୍ଭ କରି ପ୍ଲାଷ୍ଟିକ ସେକ୍ଟର କେମିତି ପୁଞ୍ଜିପତିମାନେ ବସିଛନ୍ତି, ଇନଭେଷ୍ଟମେଣ୍ଟ ଗୋଟେ ରିଏଲାଇଜ ଆଜି ଷ୍ଟେଟ୍ରେ କେମିତି କରିପାରିବା, କାହିଁକିନା ଏମ୍ଆଇଓ ପରେ ଯୋଉଠିକି ଆଜି ଲେଟର ଆଜି ଇଣ୍ଟେଣ୍ଟ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ମୋର ଦେନ୍ 10 ଲାଖ କ୍ରୋରର। ସାର୍, ଏ ଯୋଉ ଇନଭେଷ୍ଟମେଣ୍ଟ ଯୋଉ ହଉଛି ଆଜି ସାର୍ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ଇଏ କ'ଣ ପାଇଁ ସାର୍ ହଉଛି? ଇନଭେଷ୍ଟମେଣ୍ଟ ଯେତେବେଳେ ସାର୍ ହବ, ଏମ୍ପ୍ଲୟମେଣ୍ଟ ଜେନେରେସନ ସେତେବେଳେ ହବ ସାର୍। ଯେତେବେଳେ value addition of mineral resources କଥା ଉଠିଥିଲା, ସ୍ୱର୍ଗତ ବିଜୁ ବାବୁ ଉଠେଇଥିଲେ ସାର୍, ସେ ଆବଶ୍ୟକତା ବର୍ତ୍ତମାନ ପଡ଼ିଛି। ଯେତେବେଳେ ଭ୍ୟାଲ୍ୟୁ ଆଡିସନ ହଉଛି ମିନେରାଲ ରିସୋର୍ସେସର, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରିଜ ପାଇଁ ଯେତେବେଳେ ୱାର୍ଲଡର ଆଜି ଫେଭର୍ଡ ଡେଷ୍ଟିନେସନ ଆଜି ଆମ ଷ୍ଟେଟ୍ ହେଇପାରିଛି, ଏ ନିଶ୍ଚିତ ଭାବରେ ଗର୍ବର କଥା। ସେତେବେଳେ ମିନେରାଲ ରିସୋର୍ସ ଭ୍ୟାଲ୍ୟୁ ଆଡିସନ ହେଉଛି, ବର୍ତ୍ତମାନ ସମୟ ଆସିଛି ଆଜି ଭ୍ୟାଲ୍ୟୁ ଆଡିସନ ଅଫ ହ୍ୟୁମାନ ଟ୍ୟାଲେଣ୍ଟକୁ, ହ୍ୟୁମାନ ରିସୋର୍ସେସକୁ ଆମେ କେମିତି ଟ୍ୟାପ୍ କରିବା, ତାଙ୍କୁ କେମିତି ସ୍କିଲ୍ଡ ଅପଗ୍ରେଡେସନ କରିବା। ଆଜି ସାର୍ ସେ ଦିଗରେ ଆଜି ପଦକ୍ଷେପ ନେଇଛନ୍ତି, କହିଛନ୍ତି ଗୋଟେ ଭଲ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ହେଇଛି, ଆଉ ଗୋଟେ ଆମ ମଞ୍ଚେଶ୍ୱରରେ ଗୋଟେ ୱାର୍ଲଡ କ୍ଲାସ୍ ସ୍କିଲ୍ ସେଣ୍ଟର ହେଇଛି ସାର୍। ଅନେକ ଏସଡିସିଜ୍ ସମସ୍ତ ଜିଲ୍ଲାରେ ସାର୍ ଖୋଲିଛି। ପଲିଟେକ୍ନିକ୍ ଆଇଟିଆଇଜ୍ ମାନଙ୍କୁ ଅପଗ୍ରେଡେସନ କରିବା ପାଇଁ, ତାଙ୍କ ଭିତରେ କେମିତି ଲେଟେଷ୍ଟ ଇକ୍ୱିପମେଣ୍ଟସ ତାଙ୍କୁ ଦେଇକି ପିଲାମାନଙ୍କୁ ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଅପଡେଟ୍ କରିବା ପାଇଁ ସାର୍, ଏମ୍ପ୍ଲୟେବଲ ଏବଂ ଏମ୍ପ୍ଲୟବିଲିଟି ତାଙ୍କ ଭିତରେ ଆଣିପାରିବା ସାର୍, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ତାଙ୍କ ଭିତରେ ଡେଭଲପ କରିପାରିବା, ଇଏ ସୁଯୋଗ ଆଜି ଆସିଛି। ଆଜି ସାର୍ ରାଜ୍ୟରେ it's a land of opportunities. ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାକୁ ଯେଭଳି ଭାବରେ ଆଜି ତିଆରି କରିଛନ୍ତି, ସୁଯୋଗର ଯେଭଳି ଭାବରେ ଆଜି ଦେଇଛନ୍ତି ସମସ୍ତଙ୍କ ପାଇଁ, ଯୁବ ଯୁବତୀମାନଙ୍କ ପାଇଁ, ଇଏ ଗର୍ବର ବିଷୟ ମଧ୍ୟ। ସେ ଆଜି ସିନିୟର ମେମ୍ବର, ତାଙ୍କ ପ୍ରତି ସମ୍ମାନ ରହିଛି। ଅନେକ ଓଡ଼ିଆ ଯୁବକ ଯୁବତୀମାନେ ବାହାରକୁ ଯିଏ ଯାଉଥିଲେ ଚାକିରି ପାଇଁ, ଏବେ ସମୟ ଆସିଛି, କହୁଛନ୍ତି ଆମ ରାଜ୍ୟକୁ ଫେରି ଆସିବା। ଏ ପରିବେଶ ଆଜି ଆମ ପିଲାମାନେ ସମସ୍ତେ ପାଇବେ। ଆମ ପିଲାମାନେ କେମିତି ନିଯୁକ୍ତି ପାଇବେ, ସେ ଦିଗରେ ଆଜି ଗୋଟେ ଭଲ ଆଟମୋସ୍ଫିୟର ଆଜି କ୍ରିଏଟ୍ କରିଛନ୍ତି। ଧନ୍ୟବାଦ।